Hello friends, welcome back to my YouTube channel. ମୁଁ ବିଶ୍ୱ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ମୁଁ ଆସିଛି ବୋଲଗଡ଼ ମହୋତ୍ସବ। ତ ଚାଲନ୍ତୁ ଦେଖିବା ଆଜି ବୋଲଗଡ଼ ମହୋତ୍ସବରେ କ'ଣ ସବୁ ଫଙ୍କସନ୍ ହେଉଛି ଆଉ କେମିତି ମହୋତ୍ସବରେ ଲୋକ ସବୁ ଅଛନ୍ତି। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯେଉଁ ରାସ୍ତାରେ ଆମେ ମହୋତ୍ସବ ଦେଖିବାକୁ ଯିବା, ସେଇ ରାସ୍ତାରେ ଆମେ ପହଞ୍ଚିଛେ। ଦେଖନ୍ତୁ, ଅନେକ ଲୋକ ଯାଉଛନ୍ତି ଏବଂ ଆସୁଛନ୍ତି। ଆମେ ମହୋତ୍ସବକୁ ଯିବା ବାଟରେ ଆମର ଜଣେ ସାନ ଭାଇ ବିଶୁ ଏବଂ ପପୁନି ଆଉ ବିଭୁ, ଆପଣମାନେ ଦେଖୁଥିବେ, ବିଭୁ ଆଉ ପପୁନି ମଧ୍ୟ ଅଛନ୍ତି, ଦେଖାଇ ଯାଇଛନ୍ତି। ଆଉ ଜଣେ ବଡ଼ ଭାଇ ଭାଗି ଭାଇ ମଧ୍ୟ ଆମ ସହିତ ଦେଖାଇ ଯାଇଛନ୍ତି। ଦେଖନ୍ତୁ, ଅନେକ ଲୋକ ଆସିଛନ୍ତି, ବଜାରରୁ କିଛି କିଣାକିଣି କରୁଛନ୍ତି। ଦେଖନ୍ତୁ, ବୋଲଗଡ଼ ମହୋତ୍ସବ ଆଶା 2024। ଦେଖନ୍ତୁ, ଏହି ସୁନ୍ଦର ତୋରଣଟି ଆମର ମହୋତ୍ସବ ବାଟରେ ତିଆରି କରାଯାଇଛି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି ଏଠିକି। ଆମେ ବର୍ତ୍ତମାନ ବୋଲଗଡ଼ ମହୋତ୍ସବ ଭିତରକୁ ଦେଖିବା ପାଇଁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ବାମନ ଉଚ୍ଚ ବିଦ୍ୟାଳୟ ବୋଲଗଡ଼। ଏଇ ଭିତରେ ଆମର ମହୋତ୍ସବଟି ହେଉଛି। ଦେଖନ୍ତୁ, ଅନେକ ଲୋକ ଯାଉଛନ୍ତି ଏବଂ ଆସୁଛନ୍ତି। ପ୍ରାୟତଃ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଭିଡ଼ ହେଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି, ଖାଇବା ଷ୍ଟଲ୍, ଫୁଡ଼୍ ଷ୍ଟଲ୍। ଦେଖନ୍ତୁ, ଏଠି ଦୋସା ବନା ହେଉଛି। ଦେଖନ୍ତୁ, ଜଣେ ଭାଇ ଅଛନ୍ତି, ସେ ଦୋସା ତିଆରି କରୁଛନ୍ତି। ତ ସାଙ୍ଗମାନେ, ଏଠି ବି ଆମର କେତେ ଜଣ ଭାଇଙ୍କ ସହିତ ଦେଖାଯାଇଛି। ଇଏ ହେଉଛି ମୋର ସାଙ୍ଗ ମଣ୍ଟୁ। ସେ ତାକୁ ଭିଡ଼ିଓରେ ଆସିବାକୁ ଭଲ ଲାଗେନି, ତ ସେ ଏଇଠି ଏମିତି ହେଉଛି। ତ ଆଉ ଯେତକ ଯାକ ସମସ୍ତେ ଅଛନ୍ତି ଆମର, ସମସ୍ତେ କିଏ ସାନ ଭାଇ, କିଏ ବଡ଼ ଭାଇ ହେବେ, ସମସ୍ତେ ଦେଖାଯାଇଛନ୍ତି। ଆମେ ମହୋତ୍ସବରେ ବହୁତ ହିଁ ମଜାମସ୍ତି କଲୁ। ତ ଦେଖନ୍ତୁ, ମହୋତ୍ସବରେ ପିଲାମାନଙ୍କ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଖେଳଣା ଇତ୍ୟାଦି ସବୁ ବିକ୍ରି କରାଯାଉଛି। ଆମେ ଯେତେବେଳେ ପିଲାଦିନେ ବାବାଙ୍କ ସାଙ୍ଗରେ ଯାଉଥିଲୁ ମେଳା ମହୋତ୍ସବ ଦେଖିବା ପାଇଁ, ସେଠାରେ ଆମେ ଅନେକ ଜିନିଷ କିଣୁଥିଲୁ। ସେଇ ପିଲାଦିନ କଥା ଏବେ ବି ମନେ ପଡ଼ିଯାଉଛି। ଆପଣମାନେ ମଧ୍ୟ ପିଲାଦିନେ ଯଦି ଯାଉଥିବେ ମେଳା ମହୋତ୍ସବ ଦେଖିବା ପାଇଁ, ତା ନିହାତି ଭାବରେ କମେଣ୍ଟ କରନ୍ତୁ। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ମୀନା ବଜାରରେ ପହଞ୍ଚାଇଛେ। ହଜାର ହଜାର ଲୋକ, ବହୁତ ଭିଡ଼। ତା ଭିତରେ ଆମକୁ ବର୍ତ୍ତମାନ ଭିଡ଼ିଓ କରିବାକୁ ପଡ଼ୁଛି। ଯାହା ହଉ, ଯେତିକି ବି ହଉ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଅନେକ ଖେଳଣା ପିଲାମାନଙ୍କ ପାଇଁ ପଡ଼ିଛି। ପିଲାମାନେ ଖେଳଣା ମଧ୍ୟ ଏଠାରୁ ଆସିକି କିଣିକି ନେଇକି ଯାଇପାରିବେ। ଆଉ ଲୋକମାନେ ବୁଲିକି ମେଳାକୁ ବହୁତ ମହୋତ୍ସବକୁ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମେ ଆସିକି ଗୋଟେ ପହଞ୍ଚି ଯାଇଛେ ଗୋଟେ ଟାଟୁ ସେଣ୍ଟରରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟାଟୁ କରିବା ସେଣ୍ଟର। ଏଇଠି ଟାଟୁ କରୁଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଦୋଳି ପାଖରେ। ଏଇଟା ହେଉଛି ଦୋଳି। ଏତେ ସବୁ ଦୋଳି ସବୁ ପଡ଼ିଛି। ଆପଣମାନେ ଆସିଲେ ଚଟାପଟ ଖାଦ୍ୟ ସବୁ ଖାଇବା ସହିତ ଦୋଳିର ବି ମଜା ନେଇପାରିବେ। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ କେତେ ସୁନ୍ଦର ଏଇଟା ଗୋଟେ ଦୋଳି ଅଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ବସିକି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଯଦି ଆପଣମାନେ ଧରିକି ଆସୁଛନ୍ତି, ଛୋଟ ଛୋଟ ପିଲାଙ୍କ ଏନ୍ଜୟ କରିପାରିବେ। ତା ସହିତ ଆପଣମାନେ ମଧ୍ୟ ବଜାରରେ ବୁଲିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଖାଇବା ଏଠି ମିଳୁଛି। ଆମର ଦୋସା, ଚାଟ୍, ରୋଲ୍, ଚାଉମିନ, ମୋମୋ ଆଉ ଚିକେନ୍ ଷ୍ଟିକ୍ସ ଇତ୍ୟାଦି ସବୁ। ତ ଦେଖିପାରୁଥିବେ ଆପଣମାନେ। ତ ଆମେ ବର୍ତ୍ତମାନ ଆସିଛେ, ବିଶୁକୁ ଦେଖିଦେଇଛେ। ବିଶୁ ସାଙ୍ଗରେ ଆଉ ଜଣେ ବି ଆମର ଜଣେ ଭାଇ ଅଛନ୍ତି, ସାନ ଭାଇ ରାଜା, ଯିଏକି ଆମକୁ ସେ ବହୁତ ଭଲ ପାଆନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଜିନିଷ ଅଛି ମହୋତ୍ସବରେ। ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଆଗକୁ ସବୁ ଜିନିଷ ଦେଖେଇବି। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଆମର ଏଠି ଦେଖୁଥିବେ, ଏଇ ଯେଉଁ ଲାଇଟ୍ ପଡ଼ୁଛି, ଏଇଠି ଆମର ଫଙ୍କସନ୍ ହେଉଛି। ଆପଣମାନଙ୍କୁ ମଧ୍ୟ ମୁଁ କିଛି ସମୟ ପରେ ଆପଣମାନଙ୍କୁ କ'ଣ କ'ଣ ଫଙ୍କସନ୍ ହେଉଛି ସବୁ ଦେଖେଇବି। ତ ଦେଖନ୍ତୁ, ଏଠି ଜଣେ ମାଉସୀ ଅଛନ୍ତି, ସେ ନିଜର ବ୍ୟବସାୟ ଏଠି ଖୋଲିଛନ୍ତି, କପ୍ ପ୍ଲେଟ୍ ବିକୁଛନ୍ତି। ବହୁତ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ। ଏଠି ଆମର ଗୋଟେ ଅଛି 360 degree video selfie booth. ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଛୁଆଟେ ସୁନ୍ଦର ଭାବରେ ତାର ରିଲ୍ସ ଭିଡ଼ିଓ ବନଉଛି। ଆପଣମାନେ ଯାତ୍ରାରେ ମଧ୍ୟ ଦେଖିଥିବେ। ତ ଏଠି ଆଉ ଗୋଟେ ଆମର ଭାଇ ଜଣେ ଅଛନ୍ତି, ଯିଏକି ଆମର ପାନ ଦୋକାନ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପାନ ବିକୁଛନ୍ତି। ଆମେ ଆଉ ଗୋଟେ ଟାଟୁ ସେଣ୍ଟର ବି ମଧ୍ୟ ଆସିକି ପହଞ୍ଚି ଯାଇଛେ, ବିବେକ ଟାଟୁ। ତ ଦେଖନ୍ତୁ, ଆମର ଜଣେ ଭାଇ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ଟାଟୁ ବନଉଛନ୍ତି ହାତରେ।
ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ଦୁଇ ଜଣ।
ଆଗୋ ଶୁଭଦା ତୁମେ ହିମ ଜଳ, ଦୁଷ୍ଟ ବିନାଶନେ ତୁମେ ହିଁ ଅନଳ। ଚତୁର୍ଭୁଜ କେବେ ଦଶ ଭୁଜ ରୂପେ, ଚତୁର୍ଭୁଜ କେବେ ଦଶ ଭୁଜ ରୂପେ, ତୁମେ ଚଣ୍ଡ ମୁଣ୍ଡ ସଂହାରିଣୀ, ତୁମେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ବହୁତ ବଢ଼ିଆ ଫୁଡ଼୍ ଷ୍ଟଲ୍ ପାଖକୁ ଆସିଛୁ। ଏଠି ଦେଖନ୍ତୁ, ଜଣେ ଭାଇ ଅଛନ୍ତି, ବହୁତ ସୁନ୍ଦର ଖାଇବା ଏଠି ସେ ବନଉଛନ୍ତି। ଦେଖନ୍ତୁ, ମୋମୋ ଦେଉଛନ୍ତି। ଅନେକ ଲୋକ ବି ଏଠାରେ ଅଛନ୍ତି। ମୋମୋ, ଚାଟ୍, ରୋଲ୍, ଚାଉମିନ। ଦେଖନ୍ତୁ, ଚାଉମିନ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏଠି ଚାଟ୍ ମଧ୍ୟ ବି ହେଉଛି। ଆପଣମାନେ ଆସିଲେ ବୋଲଗଡ଼ ମହୋତ୍ସବରେ ବହୁତ ଏନ୍ଜୟ କରିପାରିବେ। ଖାଇବା ସହିତ ପିଲାଙ୍କ ଜିନିଷ, ବଡ଼ ଲୋକଙ୍କ ଜିନିଷ ସହିତ ବହୁତ ପ୍ରକାର ଏନ୍ଜୟ କରିପାରିବେ ଆପଣମାନେ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଖେଳନା ଏଠି ରହିଛି।
रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सृजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे पाप, सन्ध्यादीपं नमोऽस्तु ते।
ଗଡ଼ ମହୋତ୍ସବ ସହିତ ଯାହାଙ୍କର ଆନ୍ତରିକତା ଅଛି, ସେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜଟଣୀ ଠାରୁ ଆରମ୍ଭ କରି ଯାହାଙ୍କ ପୁଅ ବିଜୁ ଜନତା ଦଳର ଏଠି ସାଂସଦ ପ୍ରାର୍ଥୀ ଥିଲେ, ମୋର ବଡ଼ ଭାଇ ସମ୍ମାନନୀୟ ସୁରେଶ କୁମାର ରାଉତରାୟ ମଧ୍ୟ ଆଜି ଏ ମଞ୍ଚ ମଣ୍ଡନ କରିଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ବେଶୀ କୃତଜ୍ଞତା ଜଣେଇବି ମୋର ବନ୍ଧୁ, ବିଜୁ ଜନତା ଦଳର ଲଗାତାର ଦୁଇ ଦୁଇ ଥର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇ ଆସି ପ୍ରତ୍ୟେକ ମୁହୂର୍ତ୍ତରେ ଅଞ୍ଚଳବାସୀଙ୍କ ସହିତ ସମ୍ପର୍କ ରଖିଥିବା ବ୍ୟକ୍ତି ହେଉଛନ୍ତି ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ସମ୍ମାନନୀୟ ରମେଶ ଚନ୍ଦ୍ର ବେହେରା ମହୋଦୟ। ଆଜି ଏ ତିନି ଜଣ ମଞ୍ଚକୁ ଆଜି ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ମୋ ତରଫରୁ ବ୍ୟକ୍ତିଗତ ଅନେକ ଅନେକ ଧନ୍ୟବାଦ ଦେଉଛି। ଗଣେଶ୍ୱର।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବୋଲଗଡ଼ ମହୋତ୍ସବର ଅଳ୍ପ ବହୁତ କିଛି ଦେଖେଇଲି। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।